ଓମ୍ ଏକଦନ୍ତାୟ ବିଦ୍ମହି ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତାୟ ନମଃ। ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର 2026 ନୂତନ ବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏବଂ ଆସନ୍ତୁ ଆରମ୍ଭ କରିବା, 2026 ବର୍ଷରେ କ'ଣ ରହିବ ଆପଣଙ୍କର ବାର୍ଷିକ ଭାଗ୍ୟଫଳ। ଆଜି ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶିର ଯଦି ଭାଗ୍ୟ ଭବିଷ୍ୟତକୁ ଦେଖିବା, ତାହେଲେ ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ। ଏ ରାଶି ହେଉଛି ଅତ୍ୟନ୍ତ ବିଳାସ ବ୍ୟସନପୂର୍ଣ୍ଣ ରାଶି ଏବଂ ଏ ରାଶି ପ୍ରତ୍ୟେକ ମର୍ଯ୍ୟାଦାପୂର୍ଣ୍ଣ ରାଶି। ଏ ରାଶିର ଲୋକମାନେ ସବୁବେଳେ ଅନ୍ୟକୁ ବଶୀଭୂତ କରିବାରେ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏ ରାଶି ଯେଉଁଟାକି ସବୁବେଳେ ଯେଉଁଟାକି ବାତାବରଣରୁ ବା ବିପଦପୂର୍ଣ୍ଣ ବାତାବରଣରୁ ନିଜକୁ ଚଞ୍ଚକତା ଭାବରେ ଖସାଇ ଆଣିବା ପାଇଁ ବହୁତ ଭଲ ପାଆନ୍ତି। ପର ଚୁଗୁଲି, ପରଚପଟ, ଯେଉଁଟାକି ପରଛିଦ୍ର, ଏସବୁ ଜିନିଷକୁ ଗ୍ରହଣ କରନ୍ତି ନାହିଁ। ଏବଂ ମୋଟା ଶରୀର ବି ଯେଉଁଟାକି ରାଶି ନକ୍ଷତ୍ର ନୁହେଁ, ବହୁତ ମଧ୍ୟମ ଶରୀର ରୁହେ। ବେଳେବେଳେ ଗୌର ବର୍ଣ୍ଣ, ବେଳେବେଳେ ଶ୍ୟାମଳ ବର୍ଣ୍ଣ ମଧ୍ୟ ହୋଇଥାନ୍ତି। ଏବଂ ଅଳ୍ପ ହଉ ପଛେ ଟିକେ ଭଲ ଖାଇବା ପାଇଁ ଚେଷ୍ଟା କରନ୍ତି, ଖଣ୍ଡେ ହଉ ପଛେ ଟିକେ ଭଲ ପିନ୍ଧିବା ପାଇଁ ଚେଷ୍ଟା କରନ୍ତି ଏବଂ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବା ପାଇଁ କ୍ଷମତା ସବୁବେଳେ ଜାରି ରଖନ୍ତି। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ରାଶି। ତ ବିଶେଷ ଭାବରେ ଯଦି ଦେଖାଯାଏ, ଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ। ଗୋଟେ ହେଉଛି 21/10, ଯେଉଁଟା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଯାହାର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ରବି। ଗୋଟେ 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଯାହାର ନକ୍ଷତ୍ର ସ୍ୱାମୀ ହେଲେ ଚନ୍ଦ୍ର। ଗୋଟେ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଯାହାର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏଇ ତିନୋଟି ନକ୍ଷତ୍ର ବିଶିଷ୍ଟ ଗୋଟିଏ ରାଶି ହେଉଛି ମକର ରାଶି। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନାମର ପ୍ରଥମ ଅକ୍ଷର ମଧ୍ୟ ସେମାନଙ୍କର ମକର ରାଶି ବୋଲି ଜାଣିପାରିବେ। ନାମ ପ୍ରଥମ ଲେଟରଟି ହେଲା ଭରେ ଓକାର ଭୋ, ଯା, ଜି, ଜୁ, ଜେ, ଜୋ ବୋ ଖି, ଖୁ, ଖେ। ଏଇ ଲେଟର ଅନୁସାରେ ଆପଣ ମଧ୍ୟ ଆପଣଙ୍କର ଯେଉଁଟାକି ପ୍ରଥମ ଅକ୍ଷର ମଧ୍ୟ ମକର ରାଶି ବୋଲି ଜାଣନ୍ତୁ। ଯଦି ରାଶିଫଳକୁ ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ 2026 ମଙ୍ଗଳମୟ। ଏ ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ଯେ କି ଭଗବାନ ଶିବଶଙ୍କର ବା ଦେବାଧିଦେବ ମହାଦେବ। ଏବଂ ଏ ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ ବା ଯେଉଁ ଆକାଶୀ ନୀଳ ରଙ୍ଗ। ଶୁଭ ବାର ଶନିବାର। ଏବଂ ବିଶେଷ କରି ଯଦି ଶୁଭ ମନ୍ତ୍ର କଥା ଚିନ୍ତା କରିବା, ଓମ୍ ସଂ ଶନିଶ୍ଚରାୟ ନମଃ, ଇଏ ହେଉଛି ସଟ୍ ମନ୍ତ୍ର ଆପଣମାନଙ୍କ ପାଇଁ। ରାଶିଫଳ ଦେଖିବା। 2026 ଜୁନ୍ ମାସ 2 ତାରିଖ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ମକର ରାଶି ପାଇଁ ଗୋଚରାର୍ଥେ ନିଶ୍ଚିତ ଭାବରେ ସପ୍ତମାଧିପତି ଗତି କରିବେ। କିନ୍ତୁ 2025ରେ ଦେବଗୁରୁ ବୃହସ୍ପତି ଷଷ୍ଠାଧିପତି ଥିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନହାନି, ସ୍ୱାସ୍ଥ୍ୟ ପୀଡ଼ା ଏବଂ ବିଶେଷ କରି ଅଯଥା ଖର୍ଚ୍ଚାନ୍ତି, ବ୍ୟୟ ବର୍ବାଦୀ, ପାରିବାରିକ ଦୁଃଖ କଷ୍ଟ, ଗୁପ୍ତ ଶତ୍ରୁ ଜାଗ୍ରତ ହେବେ ଏବଂ ଅଜଣାଶୁଣା ଲୋକମାନେ ଦାଉ ସାଧୁଥିଲେ, କିନ୍ତୁ ଜୁନ୍ ମାସ ପରେ ମାନ ସମ୍ମାନର ଅଧିକାରୀ ହେବେ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବ, ରୋଜଗାର ବୃଦ୍ଧି ଘଟିବ, ବ୍ୟବସାୟ ବାଣିଜ୍ୟ ଉନ୍ନତି କରିପାରିବେ ଏବଂ ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ, ପ୍ରେମ ବ୍ୟାପାରରେ ସଫଳତା, ବେକାରୀ ଦୂର, ନୂତନ କର୍ମୀ ନିଯୁକ୍ତି ଏବଂ ବିଶେଷ ଭାବରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ଘଟିବାର ସମ୍ଭାବନା ରହିଛି। ଏବଂ କୌଣସି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ରିଅଲ ଇଷ୍ଟେଟ୍ କାରବାର ହେଉ, ସୁଧ ଦେଣନେଣ କାରବାର ହେଉ କିମ୍ବା ଆପଣଙ୍କର କୌଣସି ମିଡ଼ିଆ ଟେକ୍ନୋଲୋଜିରେ ଯଦି ଆପଣ ସାମିଲ ଅଛନ୍ତି, କୌଣସି ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ସାମିଲ ଅଛନ୍ତି, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ ମଧ୍ୟ ଆହୁରି ଦିପାଦ ଆପଣଙ୍କ ଆଗକୁ ଯିବେ। ଥାନା, କୋର୍ଟ କଚେରୀ ସମସ୍ୟା ସମାଧାନ ହେବ, ଭାତୃ ବିବାଦର ଅବସାନ ଘଟିବ, ପିତାମାତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ସମସ୍ୟା ଦୂରୀଭୂତ ହେବ, ଦୂରେଇ ଥିବା ଲୋକ ଆପଣାର ହେଇପାରିବ, ଅଜଣାଶୁଣା ସମ୍ପର୍କରେ ଯେଉଁଟା ସୁଧାର ଆସିବ। ବର୍ଷର ଶେଷ ଭାଗ ଆଡ଼ିକି ଜାଗା, ଜମି, ଭୂମି କାରବାରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ କରି ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଦଳଗତ ବିଶେଷରୁ ରାଜନୈତିକ ବାତାବରଣ ଦୃଷ୍ଟିରୁ ମୁଖ୍ୟ ଭାବରେ ଚୟନ ହେବେ ଏବଂ ବର୍ଷର ଶେଷ ଅନ୍ତ ଯାନବାହନ କ୍ରୟ କରିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ଆହୁରି ଦିପାଦ ଆଗକୁ ଅଗ୍ରସର ହେବେ। ଏବଂ ବିଶେଷ କରି ଯେଉଁମାନେ ଯେଉଁଟାକି ଘରୋଇ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ହସ ଖୁସି ଭିତରେ ସମୟ କଟିବ। ମୋଟାମୋଟି ଭାବରେ 2026 ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ, ଶୁଭମୟ ମଧ୍ୟ। ଶୁଭ ଫଳକୁ ତ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ସ୍କାଏ ବ୍ଲୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିପା ଲଗାନ୍ତୁ।
ଏବଂ ମହାଦେବଙ୍କ ପାଖରେ କିମ୍ବା ଶନିଦେବଙ୍କ ପାଖରେ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ ଏବଂ କଳା ରାଶି ଏବଂ ନଡ଼ିଆ ବା ପଇଡ଼ ପାଣିରେ ଆପଣ ପ୍ରଭୁ ଯେଉଁଟାକି ଦେବାଧିଦେବ ମହାଦେବଙ୍କୁ ସାଇ କରନ୍ତୁ ଏବଂ ବିଶେଷ ଭାବରେ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କାଉ, କଳା କୁକୁର କିମ୍ବା କୁଷ୍ଠରୋଗୀ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ସତ୍ୟ। ଯଦି ଷଟ୍ ମନ୍ତ୍ର ଜପ କରିବେ, ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ଷଟ୍ ମନ୍ତ୍ର ଏକାଧିକ ଥର ଜପ କରି କର୍ମକ୍ଷେତ୍ରକୁ ଅଗ୍ରସର ହେଲେ ଏ ବର୍ଷଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ହେବ। ମଙ୍ଗଳମୟ ମୁହୂର୍ତ୍ତ ଭିତରେ ମଧ୍ୟ ସମୟ କଟିବ। ଦର୍ଶକ ବନ୍ଧୁ, ଏ ଥିଲା 2026 ମସିହାର ମକର ରାଶିର ବାର୍ଷିକ ରାଶିଫଳ ଆପଣମାନେ ଶୁଣୁଥିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର ମାରିବେ ଏବଂ ଆପଣଙ୍କର ନିହାତି ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଏବଂ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।